ବର୍ତ୍ତମାନର ଖବର, ସଡ଼କ ଦୁର୍ଘଟଣାରେ ବାଇକ ଚାଳକ ଜଣେ ମୃତ। କଳାହାଣ୍ଡି ଜିଲ୍ଲା ମୋଟର ଠାରୁ ଜୟପାଟଣା ପିଡବ୍ଲୁଡି ରାସ୍ତା ମୋଟେର ମଣ୍ଡି ନିକଟରେ ଏକ ବାଇକ୍ ନମ୍ବର OD 08 M 1659 bike ସହିତ ପିକଅପ୍ ଭ୍ୟାନ ନମ୍ବର OD 08 N 2552 ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ ଆରୋହୀଙ୍କ ଘଟଣାସ୍ଥଳରେ ମୃତ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜୟପାଟଣା ବ୍ଲକ ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ମୋଟେର ଫାଣ୍ଡି ପୋଲିସ ପହଞ୍ଚି ବାଇକ ଚାଳକଙ୍କ ଲାଇସେନ୍ସ ସହିତ ଶବ ଜବତ କରି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ ଚାଳକ ଫେରାର ହେଇଥିବା ମଧ୍ୟ ଜଣାପଡ଼ିଛି। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଘଟଣାର ତଦନ୍ତ କରି ପିକଅପ୍ ଭ୍ୟାନ ଚାଳକଙ୍କୁ ଗିରଫ କରାଯିବ ବୋଲି ମୋଟେର ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନର ଖବର, ସଡ଼କ ଦୁର୍ଘଟଣାରେ ବାଇକ ଚାଳକ ଜଣେ ମୃତ। କଳାହାଣ୍ଡି ଜିଲ୍ଲା ମୋଟର ଠାରୁ ଜୟପାଟଣା ପିଡବ୍ଲୁଡି ରାସ୍ତା ମୋଟେର ମଣ୍ଡି ନିକଟରେ ଏକ ବାଇକ୍ ନମ୍ବର OD 08 M 1659 bike ସହିତ ପିକଅପ୍ ଭ୍ୟାନ ନମ୍ବର OD 08 N 2552 ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ ଆରୋହୀଙ୍କ ଘଟଣାସ୍ଥଳରେ ମୃତ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜୟପାଟଣା ବ୍ଲକ ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ମୋଟେର ଫାଣ୍ଡି ପୋଲିସ ପହଞ୍ଚି ବାଇକ ଚାଳକଙ୍କ ଲାଇସେନ୍ସ ସହିତ ଶବ ଜବତ କରି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।